ବର୍ତ୍ତମାନ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ଚାହୁଁଛନ୍ତି, ସ୍କିନ୍ ପ୍ରତି ସଚେତନ ରହିବାକୁ ଚାହୁଁଛନ୍ତି ଏବଂ ସେ ଅବସରରେ ଭୁବନେଶ୍ୱରଠାରେ ଆରୋଜ ନାମକ ଏକ ଯେଉଁଟାକି ବ୍ୟୁଟି ଏବଂ ହେଲ୍ଥ ଉଭୟ ପାଇଁ ଉପକାରୀ ହେବ ସମସ୍ତଙ୍କ ପାଇଁ, ତା ପାଇଁ ଆରୋଜର ଏ ଯେଉଁ ଆଜି ଶୁଭ ଉଦ୍ଘାଟନ ହେଉଛି। ମୂଳ କଥା ହେଲା ଯେ ଆମ ଶରୀର ଗୋଟେ ପ୍ରାକୃତିକ ଉପାଦାନରେ ଗଢ଼ା। ଠିକ୍ ସେଇଭଳି ଭାବରେ ନ୍ୟାଚୁରାଲ ୱେରେ କିଭଳି ଭାବରେ ନିଜର ଶରୀର, ନିଜର ସ୍କିନ୍ର, ତ୍ୱଚାର ଯତ୍ନ ଜଣେ ନେଇପାରିବ, ସେଥିପାଇଁ ଆଲୋଜ ନିଶ୍ଚିତ ଭାବରେ ସମସ୍ତଙ୍କର ପସନ୍ଦ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସମସ୍ତେ ଜାଣନ୍ତି, ଏବଂ ସ୍ୱାସ୍ଥ୍ୟର କେୟାର ନେବା ପାଇଁ ନିଶ୍ଚିତ ଭାବରେ ଏ କ୍ଲିନିକଟି ଅନେକ ଜଣଙ୍କର, ବିଶେଷ କରି ଭୁବନେଶ୍ୱରବାସୀ ବା ଓଡ଼ିଶାବାସୀଙ୍କୁ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୋ ନାଁ Doctor Rosalin. I am the founder of Ethereal Detox and Wellness Clinic. ଏଇଟା ଇଥ୍ରିଏଲ୍ର ଆଉ ଗୋଟେ ବ୍ରାଞ୍ଚ ଖୋଲିଲା, ତା ନାଁ ହେଲା ରୋଜ୍ ଟ୍ରାନ୍ସଫର୍ମେସନ୍। ତ ଟ୍ରାନ୍ସଫର୍ମେସନ୍ ମିନ୍ସ ଆମେ ଗୋଟେ ଜିନିଷକୁ ଟୋଟାଲି ଡିଫରେଣ୍ଟ କରିବାକୁ ଟ୍ରାନ୍ସଫର୍ମେସନ୍ କହନ୍ତି। ତ ଆମେ ଗୋଟେ ଲୋକର ହେଲ୍ଥ ଆଣ୍ଡ ବ୍ୟୁଟି ଦୁଇଟାର କେୟାର ନେଇକି କେମିତି ତା ଭିତରେ ଟ୍ରାନ୍ସଫର୍ମେସନ୍ ଆସିବ, ତାପରେ ଏଠି କାମ କରୁ। ଯେତେବେଳେ ହେଲ୍ଥ ଆଉ ବ୍ୟୁଟି କଥା ଆସେ, ସେଠି କମ୍ପିଟିସନ୍ କିଛି ନଥାଏ, ସେଟା ଗୋଟେ ଚଏସ୍ ଥାଏ। ଆପଣ ନିଜକୁ କେତେ କେୟାର ନେଇପାରିବେ, କାହାଠୁ ଆପଣ ନେଉଛନ୍ତି, କେଉଁ ୱେରେ ନେଉଛନ୍ତି। ତ ମୋର ନ୍ୟାଚୁରାଲ୍ ୱେରେ ମୁଁ ଲୋକମାନଙ୍କର ହେଲ୍ଥ ଆଣ୍ଡ ବ୍ୟୁଟିର କେୟାର ନେଉଛି। ମୋର ସବୁ product natural, eco friendly, biodegradable products, ତ ଯେଉଁଟାକି ଏନଭାୟରମେଣ୍ଟ ସେଫ୍ ହେବ, ଆପଣଙ୍କର ସଏଲ୍ ଆଣ୍ଡ ୱାଟର୍ ବି ସେଫ୍ ହେଉଛି ଆଉ ହ୍ୟୁମାନ୍ ବଡ଼ିରୁ ଟକ୍ସିନ୍ସ ବି ଫ୍ରି ହେଉଛି। ପ୍ରାଇସ୍ ବହୁତ ମିନିମମ୍ ପ୍ରାଇସ୍, କାରଣ ଏଇଟା ନେଚୁରୋପାଥିକ୍ ବିଲଙ୍ଗ କରୁଛି, ସୋ that ବହୁତ ନ୍ୟାଚୁରାଲ୍ we ମାନେ କମ୍ ପ୍ରାଇସ୍, ଭେରି ମିନିମମ୍ ପ୍ରାଇସ୍ରେ ଆପଣ ସର୍ଭିସେସ୍ ନେଇପାରିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଣ୍ଡ ଆଜି ରୋଜ୍ ଟ୍ରାନ୍ସଫର୍ମେସନ୍, ଯେଉଁଟା ରୋଜାଲିନ ପରିଡ଼ାଙ୍କ ତାଙ୍କର ଗୋଟେ ବହୁତ ବହୁତ ହି ନୂତନ ଉଦ୍ୟମ ହେଇଛି ଟୁ ଆକ୍ଚୁଆଲି ଆଜିକାଲି ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ସେଠି ଆମେ ନିହାତି ଆସିକି ଡିଷ୍ଟ୍ରେସ୍ ହେବା ଦରକାର, ବଡି ରିଜୁଭିନେସନ୍, ମାଇଣ୍ଡ ରିଜୁଭିନେସନ୍। ତ ତାଙ୍କର ଏଇଟା ଗୋଟେ ଉଦ୍ୟମ ରହିଛି କି ଯେମିତି କ୍ଲାଏଣ୍ଟସ୍ ମାନଙ୍କୁ ସେ ଗୋଟେ ବହୁତ ହି ଭଲ ସର୍ଭିସ୍ ଦେଇପାରିବେ, whole body, mind, hair, skin. It's all round 360 degree solutions that she is providing, and ତାଙ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି କି like she is part of INWEC member ଅଛନ୍ତି ସେ। ଆଣ୍ଡ ମୁଁ ଦେଖି ଆସିଛି କି ସେ ବହୁତ ହି ହାର୍ଡ ୱାର୍କିଂ, ବହୁତ ହି ଡେଡିକେଟେଡ୍। ଆଣ୍ଡ ଏଇଟା ତାଙ୍କ ସେକେଣ୍ଡ ବ୍ରାଞ୍ଚ ଆଜି ଖୋଲିଛି। ତାଙ୍କ ଫର୍ଷ୍ଟ ବ୍ରାଞ୍ଚ ନୟାପଲ୍ଲୀରେ ଅଛି and I have been there also, and ମୁଁ ଦେଖିଛି କି ସେ କେତେ ଭଲ ଭାବରେ କେତେ ନୂଆ ନୂଆ ଜିନିଷ ସବୁ ଆଣିଛନ୍ତି ଓଡ଼ିଶାକୁ, ଆଣ୍ଡ ତାଙ୍କୁ ସେଥିପାଇଁ କଂଗ୍ରାଚୁଲେସନ୍ ଜଣେଇବି, and I am sure she will do very well. And ଯେଉଁମାନେ ସବୁ ଦେଖୁଛନ୍ତି, ତାଙ୍କୁ ବି ନିବେଦନ କରିବି କି ଆସନ୍ତୁ, ନାରୀ ଉଦ୍ୟୋଗୀମାନେ ନୂଆ ନୂଆ ପ୍ରୟାସ କରୁଛନ୍ତି, ତାଙ୍କୁ ନିହାତି ଆପଣ ଏନକରେଜ କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଦେଖନ୍ତୁ କି କେମିତି ଦୁନିଆ ଆଗକୁ ଗଲାଣି, ଓଡ଼ିଶା ଆଗକୁ ଗଲାଣି। ଆଣ୍ଡ I M sure କି ସର୍ଭିସେସ୍ ବହୁତ ଭଲ ଲାଗିବ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଜାଗାରେ 4 ବର୍ଷ ତଳେ ଆମେ ଚାରିଜଣ ନାରୀ ଗୋଟେ ଅଣ୍ଟରପ୍ରିନରସିପକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲୁ, ଆଜି 180 women entrepreneurs ଅଛୁ ଆମେ ଇନଭେକ୍ରେ, ଆଣ୍ଡ ସେ ମଧ୍ୟ ମେମ୍ବର ଅଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି ସମସ୍ତେ ବହୁତ ଆଗକୁ ବଢ଼ି ଚାଲିଛନ୍ତି, ତ ସେଇଟା ଆମ ପାଇଁ ବହୁତ ଖୁସିର କଥା।
ସମସ୍ତଙ୍କୁ ନମସ୍କାର। ରୋଜିସ୍ ଟ୍ରାନ୍ସଫର୍ମେସନ୍ ରେ ତାଙ୍କର ଫର୍ଷ୍ଟ ଥିଙ୍ଗ ହେଉଛି ଯେ ନେଚର ଆଉ ୱେଲନେସ୍ ଆଉ ନେଚର ସାଙ୍ଗରେ ସାଇନ୍ସ, ମାନେ ଯେମିତି ଆପଣଙ୍କର ମସିନାରୀ ଜିନିଷ ପ୍ରଡକ୍ଟ ହେଲେ ବି ତା ଦେହରେ ସେମାନେ ଯାହା ୟୁଜ୍ କରୁଛନ୍ତି, that is based on the natural product, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ।
ଦେଖାଯାଉନି ଭୁବନ ଟିକେ। ନାଇଁ ଭୁବନ, ଦେଖାଯାଉନି।
ଆଉ ଆଜିକା ଡେଟ୍ରେ ତ everybody wants to be fit and look beautiful. ତ ଯଦି ଏଇସବୁ ଜିନିଷ ତାଙ୍କର ସ୍କିନ୍ କେୟାର ହେଲା, ହେୟାର କେୟାର ହେଲା ବା ଆପଣଙ୍କର ଡିଟକ୍ସିଫିକେସନ୍ ହେଲା, I think ଆପଣ ଦେଖିବେ ଗୋଟେ ଚାମ୍ବର ବି ଅଛି ଯେଉଁଥିରେ କି ଇନଫ୍ରାରେଡ୍ର ଅଛି, ସେଟା ବହୁତ ଭଲ ବଡି ପାଇଁ। ସୋ ମୁଁ ସେଇଟା ଇନଫ୍ରାରେଡ୍ ଅଲରେଡ଼ି ମୁଁ ଆଗରୁ ୟୁଜ୍ କରିଛି।
ଭୁବନ, ଦେଖାଯାଉନି ମ୍ୟାମ୍, ଦେଖାଯାଉନି।
ସୋ ଆଜିକା ଡେଟ୍ରେ ଯେଉଁମାନେ ତାଙ୍କୁ ଯାହା ଦରକାର ଅଛି, ମୁଁ ଭାବୁଛି ଯେ ତାଙ୍କୁ ସମସ୍ତଙ୍କୁ ଏଇ ଜିନିଷ ହେଲ୍ପ କରିବ କି ତାଙ୍କର ବଡିର କେୟାର ହଉ, ସ୍କିନ୍ କେୟାର ହଉ ବା ହେୟାର କେୟାର ହଉ। ତ ମୁଁ କହିବି ସମସ୍ତେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ ଆଉ ନିଜ ନିଜର ଫିଡ଼ବ୍ୟାକ୍ ଦେବେ, କାହିଁକିନା ଆପଣ ଯେତେବେଳେ ନିଜେ ଟ୍ରାଏ କରୁନାହାନ୍ତି ସେଟା ଜାଣିପାରିବେନି। ସୋ ମୁଁ କହିବି ଅଲ୍ the best କି ରୋଜିଙ୍କୁ, ସିଏ ଏଭଳି ଗୋଟେ ଏମିତି ଟ୍ରାନ୍ସଫର୍ମେସନ୍ ସେଣ୍ଟର ଖୋଲିଲେ ଆଣ୍ଡ ଭାବୁଛି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଆସିକି ଏକ୍ସପ୍ଲୋର କରିବେ।
ସ୍କିନ୍ ପାଇଁ ମ୍ୟାମ୍ ଖାନ ପାନର କେତେ ଧ୍ୟାନ ଦେବା ଦରକାର?
ବହୁତ ବହୁତ। ଆପଣ ଖାଲି ଲଗେଇଲେ ହବନି କିଛି କି ସବୁ ଜିନିଷ, ସେଥିପାଇଁ ନେଚରର ଜିନିଷ ବେସିକାଲି ଏଇଠି କହିବି ଯେ ସେ ସବୁ ଜିନିଷ କହିଲା, ଆପଣ ମେସିନ୍ ଯେତେବେଳେ ଦେଖିଲେ ତା ଭିତରେ ଯାହା ବି ପ୍ରଡକ୍ଟ ସେ ରଖୁଛନ୍ତି, ସେ କହିଲା ଆମେ ସବୁ ଯାକରେ ନ୍ୟାଚୁରାଲ ପ୍ରଡକ୍ଟ ରଖୁଛୁ, ମାନେ ଯେଉଁ ଜିନିଷ ଆପଣ ଖାଇପାରିବେ, ସେଇ ଜିନିଷ ଆପଣ ଯଦି ସ୍କିନ୍ରେ ବି ଲଗେଇ ପାରିବେ। ସେଇଟା ହେଉଛି ଆମର, ମାନେ ଆପଣ ଯଦି ଆୟୁର୍ବେଦା ଯିବେ ବା ନ୍ୟାଚୁରୋପାଥି ଯିବେ, ତ ସେମାନେ ସେଇଟାକୁ ହିଁ ଫଲୋ କରନ୍ତି। ବଟ୍ ଆମେ ଯେତେବେଳେ ଏବେ ମଡର୍ଣ୍ଣ ଲାଇଫଷ୍ଟାଇଲ୍ କୁହନ୍ତୁ ବା ଏତେ ହେକ୍ଟିକ୍ ଲାଇଫଷ୍ଟାଇଲ୍ ହେଇଗଲା ପରେ ଆପଣଙ୍କୁ ମେଣ୍ଟେନାନ୍ସ ନିହାତି ଦରକାର ହୁଏ। ଖାଇବା ପିଇବା ସହିତ, ରେଷ୍ଟ ସହିତ କେୟାରନେସ୍ ବି ବହୁତ ଦରକାର ହୁଏ।
ଆଜିକା ଜମାନାରେ ବର୍ତ୍ତମାନ ଟେମ୍ପରେଚର 45 degree centigrade, skin କେମିତି ସେ ଆଭଏଡ଼ କରିଦିଅ, କେମିତି?
ଆପଣ ଯେତେ ନିଜର କେୟାର କରିପାରିବେ, ହାଇଡ୍ରେଟ୍ ରଖିପାରିବେ ସ୍କିନ୍କୁ ଆଣ୍ଡ ଜଙ୍କ ଫୁଡ଼ରୁ ଦୂରରେ ରହିବେ, ଏସବୁ ଜିନିଷକୁ ଆପଣ କଲେ ଆପଣ କେୟାର କରିପାରିବେ।
ଠିକ୍ ଅଛି, thank you.